ଆମର ଆଜି ବଡ଼ବିଲ ଲୋକଙ୍କ ତରଫରୁ ଲୋକମାନେ ଚାହିଁଲେ ଗୋଟେ ଆମ ଏରିଆରେ ଗୋଟେ ବ୍ଲଡ଼ ଇସ୍ୟୁ ରହୁଛି, ସେଥିପାଇଁ ଆମେ କାଲି ଗୋଟେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଇନାଗୁରେସନ୍ କରିବାକୁ ଯାଉଛୁ। ସେଥିରେ ଆମର ମାନ୍ୟବର MP ଆସୁଛନ୍ତି କେଉଁଝର, ଇନାଗୁରେଟ୍ କରିବେ। ତ ବ୍ଲଡ଼ଟା ତ ସବୁବେଳେ ଆଭେଲେବୁଲ୍ ନଥାଏ ବ୍ଲଡ଼ ବ୍ୟାଙ୍କରେ। ଆମର ମଦର ବ୍ଲଡ଼ ବ୍ୟାଙ୍କ ହେଲା ଅଛି ଚମ୍ପୁଆ। ତ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖୁଛୁ, ସୋ that ବ୍ଲଡ଼ଟା ଆଭେଲେବୁଲ୍ ହେଇପାରିବ ଆଉ କାଲି ଆସିକି ଆମ ପାଖରେ ଟେଷ୍ଟିଂ ହେଇକି ଆମ ହସ୍ପିଟାଲରେ ଆଭେଲେବୁଲ୍ ହେବ।
ଦେବପ୍ରସାଦ ମିଶ୍ର, ଜିଲ୍ଲା ଉପସଭାପତି ବିଜେପି ତଥା ବିଧାନସଭା ସଂଯୋଜକ। ମୋଦି ସରକାର ଜିତିଲା କେନ୍ଦ୍ରରେ ଏବଂ ରାଜ୍ୟରେ ମୋହନ ଭାଇଙ୍କର ସରକାର ହେଲା ପରେ ଇଏ ବିକାଶର ଧାରା ଆରମ୍ଭ ହୋଇଯାଇଛି ସାରା ରାଜ୍ୟରେ, ସାରା ଦେଶରେ। ଏବଂ ସେ ପରିପ୍ରେକ୍ଷୀରେ ବଡ଼ବିଲବାସୀ ଖଣି ଅଞ୍ଚଳର ଗୋଟେ ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଦାବି ଥିଲା ଯେ ବ୍ଲଡ଼ ବ୍ୟାଙ୍କ ହେବା ଦରକାର। ଏବଂ ଆସନ୍ତାକାଲି କେନ୍ଦୁଝରର ନବନିର୍ବାଚିତ ସାଂସଦ ଅନନ୍ତ ଭାଇଙ୍କର ଆସିବାର, ଇଏ ବ୍ଲଡ଼ ବ୍ୟାଙ୍କ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ତ ତା ପୂର୍ବରୁ ଆଜି ପ୍ରଥମ କରି ଏଠି ଯେଉଁମାନେ ବ୍ଲଡ଼ ଦେଲେ ସେ ବ୍ଲଡ଼କୁ ଆମରି ଏଇ ବ୍ଲଡ଼ ବ୍ୟାଙ୍କରେ ଗଚ୍ଛିତ ରଖାଯିବ। ଏଇ ଅଞ୍ଚଳର ଲୋକମାନଙ୍କର, ଯେଉଁ ରୋଗୀମାନଙ୍କର ଯେଉଁ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଦିଆଯିବ। ତେଣୁ ତା ପୂର୍ବରୁ ଇଏ ଲୋକମାନଙ୍କ ଦ୍ୱାରା ଇଏ ରକ୍ତ ସଂଗ୍ରହ ଆଜି କରାହେଉଛି, ଯେଉଁଟାକି ଆଜିଠାରୁ ଟେଷ୍ଟ ହେଇକି ସେଥିରେ ରଖାଯିବ। ଆଉ ସେଥିପାଇଁ ଧନ୍ୟବାଦ ଦେଉଛି ମୋହନ ଭାଇଙ୍କର ସରକାରକୁ ଏବଂ ହସ୍ପିଟାଲର ଯେଉଁ ପ୍ରୟାସ ବର୍ତ୍ତମାନ ଚାଲିଛି, ସେ ଜନସାଧାରଣଙ୍କର କଲ୍ୟାଣ ପାଇଁ ଇଏ କାର୍ଯ୍ୟକୁ ଆହୁରି ବିକାଶର ଧାରାକୁ ଗତି ଦେବାର ଆବଶ୍ୟକତା ଥିଲା, ତାକୁ ଆରମ୍ଭ ହେଇଛି। ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ।